କେମିତି ହେଲା? ଆମେ ତ ଅଦୃଶ୍ୟ ଥିଲୁ, ତଥାପି। ଏବେ ଏହାର ବଧ ଅନ୍ୟ ଉପାୟରେ କରିବାକୁ ହେବ ମତେ।
ଏ ବାନର ବାଳକ ଶକ୍ତିଶାଳୀ ଆଉ ଚତୁର ମଧ୍ୟ। ଏହାକୁ ପରାସ୍ତ କରିବା ଜଳଦୈତ୍ୟଙ୍କ କ୍ଷମତା ବାହାରେ।
ସୂର୍ଯ୍ୟାସ୍ତ ହବାକୁ ଯାଉଛି। ଏମାନଙ୍କ ସହ ଯୁଦ୍ଧ କରିବି ତ ସୁମେରୁବାସୀ ଆଉ ପିତାଶ୍ରୀଙ୍କୁ କେମିତି ବଞ୍ଚେଇ ପାରିବି? ମତେ ଶୀଘ୍ର ଏଠାରୁ ଯିବାକୁ ପଡ଼ିବ। ଏଠାରୁ ବାହାରିବାକୁ ପଡ଼ିବ ମତେ।
ଇଏ କୁଆଡ଼େ ଗଲା? ଇଏ ବି ଅଦୃଶ୍ୟ ହେଇଗଲା।
ଲାଗୁଛି ଇଏ ବି ଜଣେ ମାୟାବୀ।
कठिन परीक्षा हनुमान की, चले कार्य अति दुष्कर करने। पिता केसरी ने दिया सुझाव, हनुमत से कहे धैर्य को धरने। 100 योजन दूर द्वीप प्रवाल, वहां ब्रह्म राक्षस विकराल। पिता सहित प्रजा विष से ग्रसित, हनुमत कैसे हरेंगे विष।
महाबली हनुमत की, लीला राम भगत की। जय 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 रघुनंदन राम, जय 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 महाबली हनुमान।
ଏଇଠାରେ ଲାଲ ରଙ୍ଗର କିଛି ଜିନିଷ ଦେଖାଯାଉଛି। ଏହା ପ୍ରବାଳ ଦ୍ୱୀପ ହେଇଥିବ। ଏଇଠି କୋଉଠି ନିଶ୍ଚିତ ରୂପେ ଥିବ ବିଶଲ୍ୟକରଣୀ ପୁଷ୍ପ। ଏଇ ବୋଧେ ବିଶଲ୍ୟକରଣୀ ପୁଷ୍ପ। ଇଏ କଣ? ମୁଁ ପୁନଃ ସେଇଠିକି ଆସିଗଲି ଯୋଉଠୁ ବାହାରିଥିଲି। ଇଏ କୋଉ ମାୟା? ପୁଣି ସେଇଠି? କଣ କେହି ମତେ ସେ ପୁଷ୍ପ ପର୍ଯ୍ୟନ୍ତ ଯିବାକୁ ବାଧା ଦଉଛି?
ବାନର ବାଳକ, ମୁଁ ବ୍ରହ୍ମ ରାକ୍ଷସ, ଏ ପ୍ରବାଳ ଦ୍ୱୀପର ରକ୍ଷକ। ମୋ ଅନୁମତି ବିନା ଏଠାରୁ କେହି କିଛି ନେଇଯାଇ ପାରିବେ ନାହିଁ।
ୟାଙ୍କ ସହ ଯୁଦ୍ଧ ଆରମ୍ଭ କଲେ ସୂର୍ଯ୍ୟାସ୍ତ ହେଇଯିବ। ଏହି ସମୟରେ ଆଜ୍ଞା ନେଇ ପୁଷ୍ପ ନେଇଯିବା ହିଁ ଉଚିତ ହବ। ଶ୍ରୀ ବ୍ରହ୍ମ ରାକ୍ଷସ, ତମେ ମତେ ଆଜ୍ଞା ଦେଇଦିଅ ପୁଷ୍ପ ନବା ପାଇଁ। ମତେ ମୋ ସୁମେରୁବାସୀ ଏବଂ ପିତାଶ୍ରୀଙ୍କ ପ୍ରାଣ ବଞ୍ଚେଇବାକୁ ହବ। ବର୍ତ୍ତମାନ ମୋର ବହୁତ ଆବଶ୍ୟକତା ଅଛି ଏଇ ବିଶଲ୍ୟକରଣୀ ପୁଷ୍ପର।
ଆଚ୍ଛା, ତେବେ ଯାଅ, ନେଇଯାଅ, କିନ୍ତୁ ତା ପୂର୍ବରୁ ତୁମକୁ ମୋ କ୍ଷୁଧା ତୃପ୍ତ କରିବାକୁ ପଡ଼ିବ।
କ୍ଷୁଧା ତୃପ୍ତ କରିବାକୁ ହବ? ଏବେ ମୁଁ କଣ କରିବି? କିନ୍ତୁ କୌଣସି ନିର୍ଦ୍ଦୋଷ ଜୀବର ହତ୍ୟା କରିବା ପାପ ହବ ନା? ଯଦି ମୁଁ ତମର ଆହାର ହେବି, ତେବେ ପୁଷ୍ପ ଔଷଧି କିଏ ନେଇକି ଯିବ?
ତେବେ ତୁମେ ହେଇଯାଅ ମୋ ଆହାର, ଔଷଧି ମୁଁ ପହଞ୍ଚେଇ ଦେବି। ମୁଁ ବ୍ରହ୍ମ ରାକ୍ଷସ। ଏଇ କ୍ଷଣି ଏଇ ଜାଗାରେ ତ ପରବର୍ତ୍ତୀ କ୍ଷଣରେ ମୁଁ ସୁମେରୁ ପହଞ୍ଚି ପାରିବି।
ଯଦି ତମେ ଏମିତି କରିବାର ବଚନ ଦଉଛ, ତେବେ ମୁଁ ସହସ୍ର ସୁମେରୁବାସୀ ଏବଂ ପିତାଶ୍ରୀଙ୍କ ପ୍ରାଣ ବଞ୍ଚାଇବା ପାଇଁ କିଛି ବି କରିପାରିବି। ତମ କ୍ଷୁଧାକୁ ବି ମୁଁ ତୃପ୍ତ କରିପାରିବି।
ଆଚ୍ଛା, ମୁଁ ବଚନ ଦଉଛି ତୁମକୁ, ମନେ ରଖିବ ବାଳକ।
ଉଚିତ କଥା। ଖୋଲ ତମ ମୁଖ, ମୁଁ ଏବେ ତମ କ୍ଷୁଧାକୁ ତୃପ୍ତ କରିବି।
ଠିକ ଅଛି। ଆ! ଆ!
ଆଶ୍ଚର୍ଯ୍ୟ ଲାଗୁଛି, ହନୁମାନଙ୍କୁ ବ୍ରହ୍ମ ରାକ୍ଷସ ଗ୍ରାସ କଲେ, ତଥାପି ସେ କେମିତି ବଞ୍ଚିଲେ?
ଏ ଜୀବନ ଏକ ଚକ୍ର ପ୍ରିୟେ, ଘୁରି ବୁଲୁଥାଏ ଏ ଚକ୍ର। କାଲି ଯୋଉ କର୍ମ ବାଳକ ହନୁମାନ କରିଥିଲେ, ଆଜି ତାଙ୍କ ସହିତ ବି ତାହା ଘଟୁଥିଲା। ଗୋଟେ ସମୟରେ ସେ ସୂର୍ଯ୍ୟଙ୍କୁ ଗ୍ରାସ କରିଥିଲେ। ନିୟତି ଆଜି ଏମିତି ହିଁ ସ୍ଥିତି ତାଙ୍କ ସମ୍ମୁଖରେ ଆଣି ଠିଆ କରେଇଦେଲେ। ଆଜି ହନୁମାନଙ୍କୁ ବି କାହାର ଗ୍ରାସ ହେବାକୁ ପଡ଼ିଲା।
କିନ୍ତୁ ଇଏ ତ ବଡ଼ ବିଚିତ୍ର ଲୀଳା ହେଲା ତାଙ୍କ ସାଥିରେ। ଅନ୍ୟର ସଙ୍କଟକୁ ସର୍ବଦା ଯିଏ ମୋଚନ କରୁଥିଲେ, ତାଙ୍କ ସଙ୍କଟକୁ ଏବେ ମୋଚନ କିଏ କରିବ?
ଶ୍ରୀ ବ୍ରହ୍ମ ରାକ୍ଷସ, ମୁଁ ତ ତମର ଆହାର ହେଇ ତମ ଇଚ୍ଛା ପୂର୍ଣ୍ଣ କରିଦେଲି, କିନ୍ତୁ ଏବେ ତ ମୁଁ ସୁମେରୁବାସୀଙ୍କ ପାଇଁ ସେ ପୁଷ୍ପ ଔଷଧି ନେଇଯିବା ସୂର୍ଯ୍ୟାସ୍ତ ପୂର୍ବରୁ ଆବଶ୍ୟକ ଅଛି।
କଣ ହଉଛି ଇଏ? କଣ ହଉଛି? ମୋତେ କ୍ଷମା କରିଦିଅ ବାନର ବାଳକ।
ଆପଣ ମୋ ଜୀବନକୁ ଉଦ୍ଧାରକର୍ତ୍ତା ଭଗବାନ ସାଜି ଆସିଛନ୍ତି ବାଳକ। ଆପଣଙ୍କ କାରଣରୁ ମତେ ବ୍ରହ୍ମ ରାକ୍ଷସ ଅଭିଶାପରୁ ମୁକ୍ତି ମିଳିଛି। ମୋ ଦୁଷ୍କର୍ମ କାରଣରୁ ମତେ ଋଷି ଅଗ୍ନିବର୍ଣ୍ଣ ଅଭିଶାପ ଦେଇ ଏ ଯୋନିରେ ପହଞ୍ଚେଇ ଦେଇଥିଲେ। ମୁଁ ମୁକ୍ତି ସେତେବେଳେ ଯାଇ ପାଇଥାନ୍ତି ଯଦି କୌଣସି ଦିବ୍ୟ ଶକ୍ତି ମୋ ଉଦରକୁ ଯାଇଥାନ୍ତା। ସେଇଥିପାଇଁ ମୁଁ ଆପଣଙ୍କୁ ଆହାର କରିଥିଲି। ଆପଣଙ୍କ ଈଶ୍ୱରୀୟ ଶକ୍ତି ମୋ ଉଦରକୁ ଗଲା ଆଉ ମୋତେ ମୁକ୍ତି ମିଳିଗଲା। ଏବେ ଆପଣଙ୍କ ଚରଣରେ ମୋତେ ସ୍ଥାନ ଦିଅନ୍ତୁ ପ୍ରଭୁ।
ଆରେ ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି ବ୍ରାହ୍ମଣ ଦେବ? ମୁଁ ସୁମେରୁର ମହାରାଣୀ ଅଞ୍ଜନାଙ୍କ ପୁତ୍ର ହନୁମାନ। ମୁଁ ଏବେ ବାଳକ ଆଉ ଆପଣ ମୋଠାରୁ ଜ୍ୟେଷ୍ଠ। ମା କହୁଥିଲେ ଯେ ଜ୍ୟେଷ୍ଠ କନିଷ୍ଠଙ୍କୁ ଆଶୀର୍ବାଦ ଦିଅନ୍ତି। ଯଦି ଜ୍ୟେଷ୍ଠ କନିଷ୍ଠଙ୍କ ଚରଣ ଛୁଇଁବେ ତେବେ କନିଷ୍ଠଙ୍କୁ ପାପ ଲାଗିବ। ଆପଣ ମତେ ଆଶୀର୍ବାଦ ଦିଅନ୍ତୁ, ବାସ୍।
ମୋ ଆଶୀର୍ବାଦ ସର୍ବଦା ଆପଣଙ୍କ ସାଥିରେ ରହିବ ଦିବ୍ୟ ବାଳକ ହନୁମାନ।
ବ୍ରାହ୍ମଣ ଦେବ, ଆପଣ ମୋର ସହାୟତା କରନ୍ତୁ। ମତେ ମୋର ସୁମେରୁବାସୀ ଏବଂ ପିତାଶ୍ରୀଙ୍କ ପ୍ରାଣ ବଞ୍ଚେଇବାକୁ ହବ। ସେଥିପାଇଁ ମୁଁ ଏଠାକୁ ଔଷଧି ନେବାକୁ ଆସିଛି, ବିଶଲ୍ୟକରଣୀ ପୁଷ୍ପ। ସେଇ ପୁଷ୍ପକୁ ମତେ ସୂର୍ଯ୍ୟାସ୍ତ ପୂର୍ବରୁ ସୁମେରୁ ନେବାକୁ ହବ। ଏବେ କିଛି ସମୟ ଆଉ ବାକି ଅଛି।
ହନୁମାନ, ଏବେ ଏସବୁ ଆପଣଙ୍କର।
ଆଚ୍ଛା, ତେବେ ଇଏ ହେଉଛି ବିଶଲ୍ୟକରଣୀ ପୁଷ୍ପ।
କଣ ହେଲା ହନୁମାନ, କିଛି ସମସ୍ୟା ଅଛି?
ବ୍ରାହ୍ମଣ ଦେବ, ଏବେ ବି କିଛି ବିଷର ପ୍ରଭାବ ମୋ ଶରୀରରେ ରହିଯାଇଛି। ହେଲେ ମୁଁ ଗୋଟେ କ୍ଷଣ ବି ବିଳମ୍ବ କରିପାରିବିନି। ମତେ ଶୀଘ୍ର ଏ ପୁଷ୍ପକୁ ନେଇ ସୁମେରୁ ଫେରିବାକୁ ହବ।
ବାସ୍ ଗୋଟିଏ କ୍ଷଣ ରହିଯାଆନ୍ତୁ ଆପଣ। ଏବେ ଏ ବିଷ ଆପଣଙ୍କୁ ଆଉ କଷ୍ଟ ଦେବନି।
ଧନ୍ୟବାଦ ବ୍ରାହ୍ମଣ ଦେବ, ପ୍ରଣାମ।
ଆପଣଙ୍କର କଲ୍ୟାଣ ହଉ।
ସୂର୍ଯ୍ୟାସ୍ତର ସମୟ ହେଇଗଲାଣି।
ଏସବୁ ମୋ ପୁତ୍ର କାରଣରୁ ହେଇଛି, ଆଉ ମୁଁ ତାକୁ ଜନ୍ମ ଦେଇଛି। ଆମେ ଦୁହେଁ ଆପଣଙ୍କର ଅପରାଧୀ।
ମୁଁ ତ ପ୍ରୟାସ କରିଥିଲି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଏ ସମସ୍ତଙ୍କ ବିଷର ବ୍ୟଥାହରଣ କରିବା ପାଇଁ, କିନ୍ତୁ ସେ ମୋ ବିନତିକୁ ଅସ୍ୱୀକାର କରିଦେଲେ। ମୁଁ ଅସଫଳ ହେଇଗଲି। ମୋତେ ମୃତ୍ୟୁ ଦେଇଦିଅନ୍ତୁ ଆପଣ। ମୋ କାରଣରୁ ସବୁ ସମାପ୍ତ ହେଇଗଲା। ମହାରାଜ, କେଶରୀ ବି।
ବାସ୍, କିଛି ବି ହବ ନାହିଁ, କାହାର କିଛି ହବ ନାହିଁ। ସୂର୍ଯ୍ୟାସ୍ତ ଏପର୍ଯ୍ୟନ୍ତ ହେଇନାହିଁ। ମୋ ହନୁମାନ ଆସିବେ। ମୋ ଧନ ଥାଉ ଥାଉ କାହାର କିଛି ହେଲେ କ୍ଷତି ହେଇପାରିବନି। ହନୁମାନ, ହନୁମାନ, ହନୁମାନ,
ପ୍ରବାଳ ଦ୍ୱୀପରୁ କେହି ଫେରି ନାହାନ୍ତି ଆଜି ଯାଏ। ଆଜି ଏ ପୂର୍ଣ୍ଣିମାରେ ସୁମେରୁରେ ଅମାବାସ୍ୟାର ଅନ୍ଧକାର ଚାରିଆଡ଼େ ଘୋଟିଯିବ।
ଏଇ ଦେଖ, ସେଠାରେ କ'ଣ ଦେଖାଯାଉଛି?
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
ହନୁମାନ ଆସିଗଲେ, ମୋ ହନୁମାନ ଆସିଗଲେ। ଦେଖନ୍ତୁ ସ୍ୱାମୀ, ହନୁମାନ ଆସିଗଲେ। ଏବେ ସବୁ ଠିକ ହେଇଯିବ।
ଏଇ ନିଅ ମା, ବିଶଲ୍ୟକରଣୀ ପୁଷ୍ପ।
ହନୁମାନ, ସବୁ ସମାପ୍ତ ହୋଇଯାଇଛି।
ନାଇଁ, ଏବେ ବି କିଛି କ୍ଷଣ ବାକି ଅଛି।
श्री रघुबीर हरषि।
ପଞ୍ଚଫଣା, ତମେ ଏଇ ନିଅ। ବୈଦ୍ୟରାଜ, ଆପଣ ଏଠାକୁ ଆସନ୍ତୁ। ବୈଦ୍ୟରାଜ, ଆପଣ ସମସ୍ତ ଗ୍ରାମବାସୀଙ୍କୁ ସୁସ୍ଥ କରନ୍ତୁ।
ଆଜ୍ଞା ଯୁବରାଜ।
ପିତାଶ୍ରୀ, ଆପଣଙ୍କର କିଛି ହବନି। ପିତାଶ୍ରୀ।
ସ୍ୱାମୀ, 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 ହନୁମାନ, ଦେଖ ତୁମ ପିତାଶ୍ରୀଙ୍କୁ।
ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର, କେଶରୀ ନନ୍ଦନ ହନୁମାନଙ୍କର, ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର।
अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी।
पवन तनय संकट हरन